ସମସ୍ତଙ୍କୁ ନମସ୍କାର। ସବୁଥିରୁ ଆଗ ମୁଁ ସମସ୍ତ ମିଡ଼ିଆ ପର୍ସନ୍ସକେ ବହୁତ ବହୁତ ଧନ୍ୟବାଦ ଦେବାକେ ଚାହିଁବି ଏବଂ ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ମୋର ହୃଦୟରୁ ବିଜୁ ଜନତା ଦଳ ତରଫରୁ, ପ୍ରତ୍ୟେକ ସଦସ୍ୟରୁ ତରଫରୁ ମୁଁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଦେମି, ଆମକୁ ଏତେ ବର୍ଷ ସେବା କରବା ଲାଗି ସୁଯୋଗ ଦେବାର ଲାଗି। 90 ମସିହାରେ ମୋର କାକା କିଶୋର ମହାନ୍ତି ଇ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ହେଇଥିଲେ। 2019ରେ ମୋର ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ବିଜୁ ଜନତା ଦଳ ତରଫରୁ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ହେଇଥିଲେ ଏବଂ ଏତେ ବର୍ଷ ଧରିକରି ଆମେ ଆପଣଙ୍କର ସେବାରେ ଆମେ ସମସ୍ତେ ନିଯୁକ୍ତି ରହିଥିଲୁ ଏବଂ ଆସନ୍ତା ଦିନରେ ବି ଆମେ ଏଇ ଗଣତନ୍ତ୍ରର ମହାପର୍ବକେ ସ୍ୱୀକାର କରମୁ ଏବଂ ଆମର ଦଳର ପ୍ରତ୍ୟେକ ସଦସ୍ୟ, ମୁଇଁ, ମୋର ପରିବାର ଏବଂ ବିଜୁ ଜନତା ଦଳ ଆମେ ସବୁବେଳେ ଝାରସୁଗୁଡ଼ାବାସୀଙ୍କର ସାଙ୍ଗେ ରହି ଠିଆ ହେଇଥିମୁ, ତାଙ୍କର ସେବାରେ ନିଜକୁ ନିଯୁକ୍ତି ରଖମୁ। ଏବଂ ଆସନ୍ତା ଦିନରେ ମୁଇଁ ଖାଲି ଗୋଟେ କଥା କହିବାକେ ଚାହିଁମି, ମୋର ଝାରସୁଗୁଡ଼ା ଘରର ସରବାହାଲର ଘର ପ୍ରତ୍ୟେକ ଝାରସୁଗୁଡ଼ାବାସୀଙ୍କର ଲାଗି ସବୁବେଳେ ଖୋଲା ରହିଥିବା। ମୁଇଁ ଆଜି ବି ତାଙ୍କର ସାଙ୍ଗେ ଅଛେ। ମୁଇଁ ଆଜି ବି ଏବଂ ଆମର ପ୍ରତ୍ୟେକ ସରପଞ୍ଚ, ସମିତି ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ୍ ନୁ ନେଇକରି ବିଜୁ ଜନତା ଦଳର ପ୍ରତ୍ୟେକ ସଦସ୍ୟ ଏବଂ ମୋର୍ ସାଙ୍ଗେ ଆମେ ସବୁବେଳେ ଝାରସୁଗୁଡ଼ାବାସୀଙ୍କର ସେବାରେ ଏମିତି ନିଯୁକ୍ତି ରହିମୁ ଆଉ ଝାରସୁଗୁଡ଼ାର ବିକାଶର ହିତ ଲାଗି ଆମର ଲଢ଼େଇ ଶେଷ ନିଶ୍ୱାସ ତକ ଜାରି ରହିଛି। ଦେଖନ୍ତୁ, ଗଣତନ୍ତ୍ରର ମହାପର୍ବ, ଝାରସୁଗୁଡ଼ାବାସୀ ଯେଉଁ ନିଷ୍ପତ୍ତି ନେବେ ତାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ଆଜି ବି ଆପଣ ଯଦି ଭୋଟ ଗଣତି ଦେଖିବେ, ଆଜି ବି 90,000 ଲୋକ ମୋତେ ଭୋଟ ଦେଇଛନ୍ତି। ଆଜି ବି ଝାରସୁଗୁଡ଼ାବାସୀରୁ 90,000, ଆଜି ବି ମୋର ହାରବାର ଯେନ୍ ମାର୍ଜିନ୍ ରହିଛି ତାର 1000 ମାର୍ଜିନ୍ ରହିଛି। ନିଶ୍ଚିତ ଭାବରେ ମୁଁ ତାକେ ସ୍ୱୀକାର କରୁଛେ ଏବଂ ଆଗାମୀ ଦିନରେ ଯେନ୍ ଯେନ୍ ପ୍ରୋଜେକ୍ଟ ମାନେ ମୁଇଁ ଷ୍ଟାର୍ଟ କରିଛି, ମୁଇଁ ଜାଣା ଜାଣା ଝାରସୁଗୁଡ଼ାବାସୀଙ୍କର ହିତ ଲାଗି ଭାବିଛେ, ମୋର ଲଢ଼େଇ ସେଟା ଜାରି ରହିଥିବା ଆଉ ଆଜି ବି ତାଙ୍କର ବିକାଶ ଲାଗି ମୁଇଁ ସବୁବେଳେ ଏମିତି ଠିଆ ହେଇଛି। ମୁଇଁ ଆଗରୁ ବି କହିଛେ, ଝାରସୁଗୁଡ଼ାବାସୀ ଜାଣା ନିଷ୍ପତ୍ତି ନେବେ ତାଙ୍କର ନିଷ୍ପତ୍ତି ସାମ୍ନାରେ ଆମେ ସମସ୍ତେ ନିଜ ଗଣତନ୍ତ୍ରର ମହାପର୍ବରେ ଆମେ ତାକେ ସ୍ୱୀକାର କରମୁ। ଆଜି ବି 90,000 ଲୋକ ମୋତେ ଭୋଟ ଦେଇଛନ୍। ଆଜି ବି ସମସ୍ତେ ମୋତେ ଏତେ ଭଲ ପାଉଛନ୍। ଆଜି ବି ମୋର ସାଙ୍ଗେ ଆପଣ ଦେଖିପାରୁଥିବେ, ପ୍ରତ୍ୟେକ କାଉନସିଲର, ପ୍ରତ୍ୟେକ ଚେୟାରମ୍ୟାନ୍, ପ୍ରତ୍ୟେକ ଜିଲ୍ଲା ପରିଷଦ, ସରପଞ୍ଚ, ସମିତି, ସବୁ ସିନିୟର ମେମ୍ବର ସମସ୍ତେ ବସିଛନ୍। ଏଇଟା ହେଉଛି ମୋର ତାକତ। ମୋର ତାକତ ହେଉଛନ୍ ଝାରସୁଗୁଡ଼ାବାସୀ। ଦୀପାଳି ଦାସକେ, ବିଜୁ ଜନତା ଦଳକେ କେନ୍ସି ପଦପଦବୀର ଦରକାର ନାଇଁନ ଝାରସୁଗୁଡ଼ାବାସୀର ସେବା କରବାର୍ ଲାଗି। ଆମେ ବିନା ପଦପଦବୀରେ ବି ଲୋକସେବା କର୍ମୁ ଆଉ ଝାରସୁଗୁଡ଼ାବାସୀଙ୍କର ସବୁବେଳେ ହିତ ଲାଗି ଲଢ଼ମୁ। ନମସ୍କାର।